ଦର୍ଶକ ବନ୍ଧୁ, ଇସ୍ରାଏଲ ହାମାସରେ ଚୀନର ଏକ ବିଚିତ୍ର ଭୂମିକା ଦେଖିବାକୁ ମିଳିଛି। ଅବଶ୍ୟ ଚୀନ ଯେଉଁ ଭୂମିକାରେ ଅବତୀର୍ଣ୍ଣ ହୁଏ ସାଧାରଣ ଭାବରେ ଏହା କୌଣସି ନୂଆ କଥା ନୁହଁ, କିନ୍ତୁ ଯେଉଁଠି ସ୍ୱାର୍ଥ ନଥାଏ ସେଠାରେ ଚୀନର ଉପସ୍ଥିତି ବା ଭୂମିକା ସହଜରେ ଜାଣିବାକୁ ମିଳିନଥାଏ। ଏଭଳି ସ୍ଥିତିରେ ଇସ୍ରାଏଲ ଏବଂ ହାମାସ ଯୁଦ୍ଧ ବେଳେ ଚୀନର ଏକ ନୂଆ ଯେଉଁ ଭୂମିକା ଦେଖିବାକୁ ମିଳିଛି, ଏହା ମଧ୍ୟ ବିଶ୍ଳେଷଣର ପ୍ରସଙ୍ଗ। ପ୍ରଥମ କଥା ତ ଗାଜାକୁ ଯେଉଁଭଳି ଭାବରେ ଇସ୍ରାଏଲ ସୈନ୍ୟମାନେ ଘେରି ନେଇଛନ୍ତି, ଏଭଳି କି ଏବେ ପ୍ରାୟ ପ୍ରାୟ ଟ୍ୟାଙ୍କର ମୁହଁ ଗାଜାର ଉତ୍ତର ଦିଗରେ ରହିଛି ଏବଂ କେବଳ ସୈନ୍ୟ ନିର୍ଦ୍ଦେଶକୁ ଅପେକ୍ଷା କରିଛନ୍ତି କି ସେମାନେ ଗାଜା ପଟିରେ ପଶିବେ। ଏମିତିରେ ଚୀନ ଏହି ଦୃଶ୍ୟକୁ ଲକ୍ଷ୍ୟ କରି କହିଛି କି ଯେତେବେଳେ ପର୍ଯ୍ୟନ୍ତ ଇସ୍ରାଏଲ ଆକାଶ ମାର୍ଗରୁ ବୋମା ନିକ୍ଷେପ କରୁଥିଲା, ସେ ପର୍ଯ୍ୟନ୍ତ ଏହାକୁ ନିଜର ପ୍ରତିରୋଧ ବା ଏହାକୁ ପଲଟା ଜବାବ ହିସାବରେ ଗ୍ରହଣ କରାଯିବ, କିନ୍ତୁ ପଦାତିକ ବାହିନୀ ଗାଜା ଭିତରେ ପଶି ଏହାକୁ ନିୟନ୍ତ୍ରଣ କରିବା ବା କବ୍ଜା କରିବା କେବେ ହେଲେ ଠିକ୍ ହେବ ନାହିଁ ଏବଂ ଏହାକୁ ନିନ୍ଦା କରିଛି ଚୀନ। ଏବଂ ସବୁଠୁ ବଡ଼ କଥା ହେଲା, ଫିଲିସ୍ତିନୀ ଲୋକମାନଙ୍କ ପାଇଁ ଇସ୍ରାଏଲ ସୈନ୍ୟମାନଙ୍କର ଯେଉଁ କାର୍ଯ୍ୟାନୁଷ୍ଠାନ, ଏହା ମଧ୍ୟ ଚୀନ ବିରୋଧ କରିଛି। କେବଳ ସେତିକି ନୁହଁ, ଚୀନ ଆହୁରି ମଧ୍ୟ ନିଜ ନାଗରିକ ପାଇଁ ଯେଉଁ ସନ୍ଦେଶ ଦେଇଛି, ତାହା ବି ଚମକେଇଲା ଭଳି। ମୋଟାମୋଟି ଯଦି ଆମେ ଦେଖିବା, ତାହେଲେ ଚୀନ ଏ ସମ୍ପୂର୍ଣ୍ଣ ପରିପ୍ରେକ୍ଷୀରେ ଯେମିତି ହମାସ ଇସ୍ରାଏଲକୁ ଆକ୍ରମଣ କଲା, 5000 ରକେଟ୍ ପକାଇଲା, ହଠାତ୍ ଇସ୍ରାଏଲ ଭିତରକୁ ଧସେଇ ପଶିଲା ଏବଂ ଏଠାରେ ଏକ ମ୍ୟୁଜିକ୍ କନସର୍ଟ ଚାଲିଥିବା ଅବସ୍ଥାରେ ଅଚାନକ ସମସ୍ତଙ୍କୁ ଗୁଳି କରିଦିଆଯିବା, କିଛି ଲୋକଙ୍କୁ ଅପହରଣ କରିବା ଏବଂ ସାଧାରଣ ଧନଜୀବନ ଯେଉଁଭଳି ଭାବରେ ଇସ୍ରାଏଲର ନଷ୍ଟ ହୋଇଛି, ଏହାକୁ ନେଇ ଚୀନ ଗୋଟିଏ ମାତ୍ର ଶବ୍ଦ କହିନାହିଁ ବା ଏହାକୁ ନିନ୍ଦା ମଧ୍ୟ କରିନାହିଁ। କିନ୍ତୁ ଅପରପଟରେ ଗାଜାକୁ ଯଦି କବ୍ଜା କରାଯାଏ, ଏହା ଇସ୍ରାଏଲର ଏକ ମସ୍ତ ବଡ଼ ଭୁଲ ହେବ। ଏହା ଚୀନ ନିଜ ବୟାନ ମାଧ୍ୟମରେ କହିଥିବା ଆପାତତଃ ଏକଥା ସ୍ପଷ୍ଟ କରିଛି କି ଇସ୍ରାଏଲ ଏବଂ ଚୀନ ମଧ୍ୟରେ ସବୁକିଛି ଠିକ୍ ନାହିଁ। ଏମିତି ବି ଇସ୍ରାଏଲ ଏବଂ ଚୀନ ମଧ୍ୟରେ କୌଣସି ପ୍ରକାରର ଆଗରୁ ସେମିତି ଏକ ବିଶେଷ ସମ୍ପର୍କ ଦେଖିବାକୁ ମିଳିନଥିଲା। ଏବଂ ସବୁଠୁ ବଡ଼ କଥା ହେଲା, ଏହି ପରିପ୍ରେକ୍ଷୀରେ ଚୀନ ମଧ୍ୟ ନିଜ ନାଗରିକଙ୍କୁ ସିଧାସଳଖ କହିଛି କି ଯେଉଁ ନାଗରିକମାନେ ଇସ୍ରାଏଲରେ ରହିଯାଇଛନ୍ତି, ଯେଉଁମାନେ ହମାସର ଭୟରେ ବଞ୍ଚିବେ କି ନାହିଁ ଚିନ୍ତା କରୁଛନ୍ତି, ଯେଉଁମାନେ ଦେଶ ଛାଡ଼ିବାକୁ ଚାହୁଁଛନ୍ତି, ସେମାନେ ଗୋଟିଏ କାମ କରନ୍ତୁ, ନିଜେ ନିଜେ ଟିକଟ କିଣନ୍ତୁ, ସେଠାର ଏୟାରଲାଇନ୍ସକୁ ବ୍ୟବହାର କରନ୍ତୁ ଏବଂ ଇସ୍ରାଏଲ ଛାଡ଼ନ୍ତୁ। ଏମିତି ବି ଚୀନ ସେମାନଙ୍କ ପାଇଁ ଏକ ନିର୍ଦ୍ଦିଷ୍ଟ ବିମାନ ପଠାଇବ ନାହିଁ ବା ସେଠିରୁ ଉଦ୍ଧାର କାର୍ଯ୍ୟ କରିବା ପାଇଁ ଚେଷ୍ଟା କରିବ ନାହିଁ। ଅନ୍ୟପଟରେ ଚୀନୀ ନାଗରିକ ଯେଉଁମାନେ ଇସ୍ରାଏଲରେ ରହିଛନ୍ତି, ସେମାନେ ନିଜ ସରକାରକୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କରୁଛନ୍ତି କି ଭାରତ ଯେମିତି ଅଜୟ ଅପରେସନ ଦ୍ୱାରା ସେଠାରୁ ନିଜ ନାଗରିକଙ୍କୁ ନିଜ ଦେଶକୁ ନେଇଯାଉଛି, ଏବେ ଚୀନ ମଧ୍ୟ ସେଭଳି କରିବା ଉଚିତ। କିନ୍ତୁ ସିଧାସଳଖ ଚୀନ ଏଭଳି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ନାହିଁ ନିଜ ନାଗରିକଙ୍କୁ ଇସ୍ରାଏଲରୁ ଚୀନ ଆଣିବା ପାଇଁ, ଏକଥା ଆପାତତଃ ଚୀନ ସ୍ପଷ୍ଟ କରିଦେଇଛି। ଏବଂ ସବୁଠୁ ବଡ଼ କଥା ହେଲା ଯେ ଚୀନ ଏଭଳି ନିଜ ନାଗରିକମାନଙ୍କୁ କେବଳ ଆଜି କରିନାହିଁ, ବରଂ ରୁଷ ୟୁକ୍ରେନ ଯୁଦ୍ଧରେ ମଧ୍ୟ ଏଭଳି ଚିତ୍ର ଦେଖିବାକୁ ମିଳିଥିଲା। ସେଠାରୁ ମଧ୍ୟ ଭାରତୀୟ ନାଗରିକମାନଙ୍କୁ, ଛାତ୍ରମାନଙ୍କୁ ଭାରତ ସରକାର ନିଜ ଦେଶକୁ ନେଇ ଆସିଥିଲେ। କିନ୍ତୁ ଚୀନ ସେଭଳି ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା ନିଜ ନାଗରିକମାନଙ୍କୁ ଚୀନ ଫେରାଇ ଆଣିବ। ଆମେରିକା ମଧ୍ୟ ଏବେ ହରକତକୁ ଚାଲି ଆସିଛି। ଆମେରିକା ମଧ୍ୟ ଜାଣିଛି କିଛି ପଣବନ୍ଦୀ ଆମେରିକୀୟ ହମାସ ପାଖରେ ଥାଇପାରନ୍ତି, କିଛି ମୃତ ହୋଇଛନ୍ତି ଏବଂ ଯେଉଁମାନେ ବି ସେଠାରେ ରହିଛନ୍ତି, ତାଙ୍କୁ ଅତି ଛୋଟ ଅପରେସନ ଜରିଆରେ ଆମେରିକା ନେଇ ଆଣିବା ନିଷ୍ପତ୍ତି ଆମେରିକା ସରକାର ମଧ୍ୟ କରିଛନ୍ତି। ଏଭଳି ସ୍ଥିତିରେ ଚୀନ ନିଜ ନାଗରିକଙ୍କ ପାଇଁ ତ ଦ୍ୱାର ଖୋଲା ରଖିଛି, କିନ୍ତୁ ନିଜ ଘରକୁ ନିଜ ନାଗରିକଙ୍କୁ ଆଣିବା ପାଇଁ ଏବେ ଚୀନ ଖୋଲାଖୋଲି ଇସ୍ରାଏଲରେ ଥିବା ନାଗରିକଙ୍କ ପାଇଁ ସନ୍ଦେଶ ପହଞ୍ଚେଇ ଦେଇଛି। ଅପରପଟରେ ଯଦି ଆମେ ଦେଖିବା, ଚୀନ ଏଭଳି କରୁଥିବା ପଛରେ ଯେଉଁ ମୋଟାମୋଟି କାରଣଟି ରହିଛି କି ଏହା ଏକ ବୈଶ୍ୱିକ ରାଜନୀତିର ବିଜୟ ବୋଲି ଧରିବାକୁ ପଡ଼ିବ। କାହିଁକି ନା ଜି-20 ସଂଗଠନରେ ଯେମିତି ଆଇମେକ୍ର ପ୍ରକଳ୍ପ ହୋଇଥିଲା ଏବଂ ଏଠାରୁ ଭାରତ, ୟୁଏଇ, ସାଉଦି ଆରବ, ଇସ୍ରାଏଲ ଦେଇ ୟୁରୋପରେ ପଶିବାର ଯେଉଁ ପ୍ରକଳ୍ପ ନିର୍ଦ୍ଧାରିତ ହୋଇଥିଲା, ଏଥି ନିମନ୍ତେ କାର୍ଯ୍ୟ ଆରମ୍ଭ କରିବା ପାଇଁ ବାଇଡେନ୍ ଯେଉଁଭଳି ଉତ୍ସାହୀ ଥିଲେ, ଏହା ଆପାତତଃ ଥଣ୍ଡା ବାକ୍ସକୁ କିଛି ସମୟ ପାଇଁ ଚାଲି ଯାଇଥିବାର ଖବର ମିଳିଛି ଏବଂ ଏଥିରେ ହମାସ ଆକ୍ରମଣ କରିଦେଇ ଏ ସମ୍ପୂର୍ଣ୍ଣ ପ୍ରକଳ୍ପକୁ ଥଣ୍ଡା ବସ୍ତାକୁ ନେଇଯିବାରେ ଏକ ମାଧ୍ୟମ ପାଲଟିଛି। ଏବଂ ସବୁଠୁ ବଡ଼ କଥା ହେଲା, ଚୀନ ଏବଂ ରୁଷ ଏହି ବୈଶ୍ୱିକ ରାଜନୀତିରେ ମୋଟାମୋଟି ଏବେ ପୁରାପୁରି ଉପରେ ଅଛନ୍ତି। କାରଣ ଚୀନ ଆଗରୁ ମଧ୍ୟ ଚାହୁଁନଥିଲା କି ବିଆର୍ଆଇ ପ୍ରୋଜେକ୍ଟକୁ ବାଦ ଦେଇ ଭାରତ କୌଣସି ବାଟରେ ବି ଏମିତି ଏକ ପ୍ରକଳ୍ପ ନିର୍ମାଣ କରୁ, ଯାହା ବିଆର୍ଆଇ ପ୍ରୋଜେକ୍ଟକୁ ଧକ୍କା ଲାଗିବ। ସେପଟେ ରୁଷ ମଧ୍ୟ ଚାହୁଁଛି କି ଭାରତ ଯଦି ୟୁରୋପକୁ ଯୋଡ଼ିବାକୁ ଚାହେଁ, ତାହେଲେ ସେଇ ରାସ୍ତା ନୁହଁ, ବରଂ ଭାରତରୁ ସାମଗ୍ରୀ ବାହାରିବ, ଇରାନରେ ପହଞ୍ଚିବ ଏବଂ ରଷିଆ ପହଞ୍ଚି ଜୋର୍ଡାନ ଦେଇ ୟୁରୋପରେ ପହଞ୍ଚିବ ଭାରତୀୟ ସାମଗ୍ରୀ। ତେଣୁ ନର୍ଥ ସାଉଥ ବା ଉତ୍ତର ଦକ୍ଷିଣ ରାସ୍ତାକୁ ଭାରତ ଗ୍ରହଣ କରୁ, ନା କି ଆଇମେକ୍ ପ୍ରକଳ୍ପ। ତେଣୁ ସବୁଠୁ ବଡ଼ କଥା ହେଲା, ଏଥିରେ ସାଉଦି ଆରବର ବିରୋଧୀ ଇରାନ ରହିଥିବା ବେଳେ ଇରାନର ବିରୋଧୀ ଇସ୍ରାଏଲ ଏବେ ଏହି ଝାମେଲାରେ ଫସିଯାଇ ଆଇମେକ୍ ପ୍ରକଳ୍ପକୁ ମଧ୍ୟ ଦୂରକୁ ନେଇଯାଇଛି ଏବଂ ଏହା ଏକ ଭୂ ରାଜନୈତିକ ବିଜୟ ନିଶ୍ଚିତ ମାତ୍ରାରେ ରୁଷ ପାଇଁ, ନିଶ୍ଚିତ ମାତ୍ରାରେ ଚୀନ ପାଇଁ। ଏଇଥିପାଇଁ ଚୀନ ସିଧାସଳଖ ପାଲେଷ୍ଟାଇନକୁ ସମର୍ଥନ କରୁଥିବା ବେଳେ ଇସ୍ରାଏଲର ଯେଉଁ ସାଧାରଣ ଲୋକ ମରିଛନ୍ତି, ଏଥିପାଇଁ ଗୋଟିଏ ଶବ୍ଦ ମଧ୍ୟ ଏଯାବତ୍ ନିନ୍ଦା କରିନାହିଁ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।